ଆପଣ ଦେଖିବି ସାବୁନ ଏମିତି ଜେଲସ୍। ଭଗବାନ, ମୋ ସ୍ୱାମୀ ମୋତେ କେତେ ସ୍ନେହ କରୁଛନ୍ତି। ଭଗବାନ, ମୋ ସ୍ୱାମୀ, ମୋ ସ୍ୱାମୀ, ମୋ ଧନ, ମୋ ସ୍ୱାମୀ, ମୋ ଧନ, ମୋ ସ୍ୱାମୀ। ଟିକେ ପାଞ୍ଚ ବାପାକୁ ଦେଖିଦେଲା ମାନେ ଆଉ କଣ୍ଟ୍ରୋଲରେ ରହୁନାହାନ୍ତି ଦି ଭାଇ ଯାକ। ତ ସାଇକେଲଟା ଉନି ନେଇକି ଟିକେ ତିଆରି ଦିଅନ୍ତାନି? ହଁ, ଏଠୁ ବା ତ ସାଇକେଲଟା ନେଇକି ଆସି ଟିକେ ତିଆରି ଆଣିବ। କଣ ମାରୁଛୁ? କଣ ମାରିଲୁ? ମୋ ସ୍ୱାମୀ ନୁହେଁ ସେ କାହା ସ୍ୱାମୀ? ତୋ ବାପା କହୁଛି ସେଇଟା ମୋ ବାପା। ତୋ ସ୍ୱାମୀ ବୋଲି କାହିଁ କହିଲୁ? ଦେଖ, ମୋ ତୁ ଗଲୁ ମୋ ସ୍ୱାମୀକି ଦେଖ, ଦେଖ ମୋ ସ୍ୱାମୀକି ନେଇକି ମୁଁ କେମିତି ବାଇକରେ ଯିବି। କେତେ ତାର ଇଏ ଯେ ତା ଭାଇକି ସେ ଜମା ଦାଣ୍ଡକୁ ଛାଡ଼ିବନି, ସବୁ ଜଗିକି ରଖିଛି, ଖାଲି କହୁଛି ପାତି ପଳେଇ। ଏ ବୋପାଲୋ, ତୁ କଣ ଅଧା ବୁଢା ଲେଖେ ହଉଛୁ? କଣ ଏମିତି ଅଧା ବୁଢା ଲେଖେ ତୋ ରାତି ଫୁଟୁଛି? ଟା ତୁ କାହିଁ ଦାଣ୍ଡ ଆଡ଼େ ପଳଉଛୁ? ତୋ ଭାଇ ତୋତେ କେତେ ଜଗୁଛି, ପାତି ନେଇଯିବ ବୋଲି ତୋତେ। ପାତି ପାତି ଇଏ କଣ? ଏ ଅନା ହେ, ଦେଖ ହେ, ଦେଖ ହେ, ଖାଲି ତ ଭାଇକି ଜଗିକି ରଖିଛି। କାଳୁ, ଏ କାଳୁ, କିଏ ଗଲା ଏଇଠି ପାତି। ଚାଲ, ମାଛ। ତମେ କଣ ଆସୁନଥିଲ ନା କଣ? ବହୁତ ଦିନ ହେଲାଣି।
ମାନେ ସବୁଆଡ଼େ ବୁଲି ବେପାର, ଯୁଆଡ଼େ ବେପାର ହେଲା।
700 ଦେଇଛ ଟି? ସକାଳୁ ମାଛ ବାଲାଙ୍କୁ ଦେଖିଦେଲି, ଡାକିଦେଲି। ଆଉ ବାବୁ ମୁଣ୍ଡ ଖାଇବ, କାଲି ରାତିରୁ କହିଛି। ତ ଚାଲନ୍ତୁ ମା, ଫାଇନାଲି ମୋର ମାଛ କିଣା ସରିଲା। ମାଛ କିଣି ଆଣିଲି, ମରୁଆ ମାଛ କିଣି ଦେଇଛି। ମୋ ଏ ମରୁଆ ଚୋପା ଛାଡ଼ିବନି, ଭଲ ମରୁଆ, ଅଧିକ ପଇସା ଟିକେ। ଚୋପା ଛଡ଼ା ମରୁଆ କମ୍ ପଇସା। ନା, ସେଇ ଏଇ ମାଛ, ଏଇ ମରୁଆ ଦିଅ। ତ ଚାଲନ୍ତୁ, ମରୁଆ ମାଛ କିଣିକି ଏବେ ଘର କାମରେ ଲାଗିଯିବା। ହେଲା, ଘର କାମ ବେଡ଼୍ ଫେଡ଼୍ କିଛି ଝାଡ଼ିନି, ସବୁ ପଡ଼ିଛି। ଆଉ ରଶ୍ମି ଦିଦି ତଳ ରୁମ୍ଟା ଆସିକି ଓଳେଇଲାଣି। ଆଉ ସାଧାରେ ଆଜି ମୋ ପାଇଁ କ'ଣ କରିବ ଟିକେ ଭାବିବା। ଆଜି ଟିକେ ମୁଁ କ'ଣ ୟୁନିକ୍ ଖାଇବି? ସବୁଦିନ ସେଇଟା ଲାଗେ, ବିରକ୍ତ ଲାଗିଲା। ନହେଲେ ଯିବି ପରିବା ଆଣିବି, ପରିବା ନାହିଁ କିଛି।
ଭାବିଥିଲି ଗୋଟେ ଜିନିଷ କରିବା କଥା, ସେ ପରିବା ନାହିଁ।
କ'ଣଟା?
କାଲିଠୁ ଭାବିଥିଲି ସେଟା, କାଲିଠୁ କରିଥିଲେ ହେଇଥାନ୍ତା।
ଏଇ ବୁଟ ତରକାରୀ। ହଁ।
ସବୁ ମଟର ପକେଇ ତରକାରୀ ହେଇନି। ଭାବିଥିଲି କାଲି ରାତିରେ ବତୁରେଇ ବୋଲି, ଆଉ
ନାଇଁ, ପରିବା ତ ନଥିଲା ଆଉ ବତୁରେଇ।
ସେଇଥିପାଇଁ ବତୁରେଇଲିନି।
ତ ପରିବା ମାନେ ଏବେ ଏତେ ପ୍ରୋବ୍ଲେମ୍ ହେଉଛି ପରିବା ପାଇଁ। ଆକ୍ଚୁଆଲି ଗାଡ଼ିଟି ମୋର ଖରାପ ହେଇଯିବାକୁ ମୁଁ ଯାଇପାରୁନି କି ମୁଁ ଠିକ୍ ସେ, ମାନେ ମୋ ଗାଡ଼ିଟା ଠିକ୍ ହେଇଥିଲା, ପୁଣି ଗାଡ଼ିଟା ଖରାପ ହେଇଯାଇଛି। ଆଉ ମୁଁ ଏତେ ଭାଇନା ତ ସିଏ ଆଉ ତାଙ୍କ ଆଇତିରେ ନାହାନ୍ତି ଏବେ, ଯେହେତୁ ଦଶହରା ତାଙ୍କ ଡ୍ରାମା ଫାମା, ସେ ସିଆଡ଼େ ପ୍ରେସର୍ ଅଛନ୍ତି। ମୋତେ କହନ୍ତି ଦଶହରା ପର୍ଯ୍ୟନ୍ତ ମୋତେ କିଛି କହିବେନି। ସକାଳୁ ମୋତେ ପାଟି କରୁଥିଲେ। ତ ବହୁତ ଦିନ ହେଲାଣି ଲିପା ଦିଦି ଘରକୁ ଯାଇନି। ତ ଝିଅ ବହୁତ ଖୋଜୁଛି, ମାଉସୀ ମାଉସୀ ହେଇକି ସେ ବହୁତ ଖୋଜୁଛି। ତା ସହିତ ମୁଁ କେତେବେଳେ କଥା ହୁଏନି ଝିଅ ସହିତ, ଫିର୍ ବି ସିଏ ମୋତେ ତାର ଆଇଡ଼ଲ୍ ବୋଲି ମାନେ। ସବୁବେଳେ ମୋ ମାଉସୀ ଯେଉଁଟା କହିବ ଠିକ୍। ମୋ ମାଉସୀ, ତା ମାମା ଯଦି ଖାଲି ପାଠ ପଢ଼ିବନି, ତା ମାମା ଖାଲି କହିଦେବ ମାଉସୀକି ଫୋନ୍ କର। ନାଇଁ, ତୁ ମାଉସୀକି ଫୋନ୍ କରନି। ତା ବଡ଼ ବାପା ଯଦି ଖାଲି କହିଦେବେ ଲିଜା ମୋର, ମୋ ମାଉସୀ କାହିଁକି ତମର ହବ? ତ ସେ ବହୁତ ଭଲ ପାଉଛି। ତ କେତେ ଦିନ ହେଲାଣି ମୁଁ ଯାଇପାରୁନି। ଯିବି ବୋଲି ଟିକେ ସକାଳୁ ଭାଇନାଙ୍କୁ କହିଲି ଟିକେ ଲିପା ଘରକୁ ଯିବା। ଦଶହରା ପର୍ଯ୍ୟନ୍ତ ମୋତେ ଏଇନା କିଛି କହନା, ଦଶହରା ସରୁ ଯାଇକି ଯାହା କହିବି। ଆରେ ହଉ ତାହେଲେ। ଆଉ ଯେହେତୁ ଡ୍ରାମା ଫାମା ସିଏ ଗୋଟେ ହାତରେ ଗୋଟେ ବଡ଼ ଦାୟିତ୍ୱ, ସେ ଆଉ ଟେନସନ୍ରେ ଅଛନ୍ତି, ଆଉ କ'ଣ ଗୋଟେ ପ୍ରେସର୍ କରିବି? ଏମିତି ହେଇକି ଅଛି, ଚାଲିଛି ସବୁ। ତ ଚାଲନ୍ତୁ, ଫଟାଫଟ ଘରର କାମ ଆରମ୍ଭ କରିବା। ଦେଖାଯାଉ ଆଜିର ଦିନଟି ଆପଣମାନଙ୍କ ସହିତ କେମିତି କ'ଣ କଟୁଛି। ଆଶା କରୁଛି ରଶ୍ମିତା, ତୋ ଦିନ ବି ବହୁତ ଭଲରେ କଟିବ। ମସ୍ତିଷ୍କ ସ୍ଥିର ରଖିବୁ, ବିଲକୁଲ କିଛି ନେଗେଟିଭ୍ ଭାବିବୁନି। ସେ ସକାଳୁ ଉଠିଲା ମାନେ ଆଗେ ନେଗେଟିଭ୍ କଥା ଗୁଡ଼ା ବହେ ଭାବେ। ସକାଳୁ ଉଠୁ ଉଠୁ ଟିକେ ନେଗେଟିଭ୍ ହେଇସାରିଲାଣି। ପଟେ ଭାଇ ଚୁପ୍ ପଟି, ସକାଳୁ ଉଠୁ ଉଠୁ କ'ଣ ଏତେ ନେଗେଟିଭ୍? ପଜିଟିଭ୍ କାମ ଷ୍ଟାର୍ଟ କରିବୁ, ଦିନଟା ଭଲରେ ସରୁ, ଭଲରେ କଟୁ। ଚલો ତ ଫଟାଫଟ କାମ ସାରିବା, ତାପରେ ଦେଖାବା। କୋଉ ପ୍ୟାଣ୍ଟ? ଆଉ ପ୍ୟାଣ୍ଟ କ'ଣ ହବ? ତମେ ତ ଆଉ ଗୋଟେ ହିରୋଇନ୍ ଧରିକି ନାଚିବ ଯେ ତମେ ପ୍ୟାଣ୍ଟ ପିନ୍ଧିଲେ କେତେ, ନ ପିନ୍ଧିଲେ କେତେ। ହଁ, ପ୍ୟାଣ୍ଟ ନାଚ କରିବି ବୋଲି ମୁଁ ଏଇନା 15 ଦିନ ଯାଏ ଘର କଥା କିଛି ବୁଝିନି। ନାଚ କରୁଛି। କ'ଣ ପରିବା ଆଣିକି ଦଉନ? ମୋ ଗାଡ଼ିରେ ତମେ ଯଦି ନ ତିଆରି ଶୁଣିବ ଭଲ କି? ମୋ ଗାଡ଼ି ତିଆରି ହେଇନି, ମୁଁ ମୋର କେମିତି ଘରର କ'ଣ ଗୋଟେ କାମ ପଡ଼ିଲା, କ'ଣ କରିବି, କେମିତି ଯିବି? ସାନ ପୁଅକୁ ଜ୍ୱର। ହଁ, ଫୋପାଡ଼ି ଦେବି ମୁଁ ତମ ସବୁ। ସେଇଠି ଶୁଭୁଛି।
ଆମେ କେତେ ଦିନ କଳି କଜିଆ ହେଇନି, ଆସୁନ ଟିକେ କଳି କଜିଆ ହବା। ହଁ।
କହିଗଲା, ଆମେ ବି କହିଗଲା, କହିଗଲା, ଆଚ୍ଛା କହିବ।
କଳି ନହେଲେ ମଜା ଲାଗୁନି, କଳିଟା ହେଲେ ମଜା। ଦେଖେ ତ ବାପା ସହିତ ମୁଁ ଏଇନେ କଳି କରିବି, ବାପାକୁ ସେଇଲେ ଚଟାସ କିନା ଲଗେଇଦେବି, ଏମିତି କଥା ରଖିଛି ମୁଁ।
ଓ ଏକି କେମିତି ଟଗେଇବୁ ତୁ? କୁଚି ଦେବି କେମିତି ଗାଈ ନେଇଯିବୁ ଦେଖେ।
ଦେଖୁଛ ଟି, ମୋ ସ୍କୁଟି ଚାବି ନେଇକି ପଳେଇଲା।
ଆଉ ଦେବି।
ଦେବି ଆଉ ସ୍କୁଟି ଚାବି ନାହିଁ ଆମ ପାଖରେ।
ଏଠିକି ଆସୁନ, ଏଇ ଏଇ ଆସ, କଳି ଗଜା ହେଇନା, ଟିକେ କଳି ଗଜା ହବା।
କଳି ତ କଲ୍ୟାଣ କରୁଛି।
ସବୁ କଥାରେ ବାପା ମା ଗୋଟେ କଥାବାର୍ତ୍ତା ହେଲା ବେଳେ ପିଲା ସେଥିରେ ଷଣ୍ଢ ପୁରାନ୍ତିନି।
ତବେ ତଣ୍ଟ ବୋଇଦେବିନି।
ଦେଖୁଛ କଣ ହଉଛି? ମୁଁ କଣ ତମ ସହିତ କଥାବାର୍ତ୍ତା ହେବିନି? ମୋ ବାପା, ମୋ ବାପା, ମୋ ସ୍ୱାମୀ, ଆସ ଆସ ଆସ, ଦେଖିବା ବାପା କାହା କଥା ଶୁଣୁନ।
ରହରେ, କି ପିଲା ଇଏ?
ଦେଖ, ଏଇଟା ମୋ ସ୍ୱାମୀ। ମୁଁ ସେଦିନ ଯଦି ଘଡ଼ଘଡ଼ି ବିଜୁଳିରେ ମରିଯାଇଥାନ୍ତି, କଣ ହେଇଥାନ୍ତା? ମତେ ତ ମୋ ହାତଟା ଏଠି ଛିଡ଼ି ପଡ଼ିଥାନ୍ତା। ହଁ, ତମ ମୋ ସଖା ତୁଟିଗଲା ମୋରଣ। ମାନେ ମୁଁ କହିଲି ଘଡ଼ଘଡ଼ି ବିଜୁଳି ମାରିଦେଲା, ମାନେ ରିଆକ୍ସନ ମୋର କିଛି ନାହିଁ, କିଛି ନାହିଁ। ଖାଲି କହିଲେ କଣ କହିଲେ ତମେ? ଖାଲି ଟିକେ ପୁରା ନୀରବ 2 ଦିନ ଯାଏଁ ରହିଲେ, ଆଉ କିଛି କହିଲେନି। ନହେଲେ ରିଆକ୍ସନ ବୋଲି କିଛି ନାହିଁ, ଭଲ ଅଛୁ କି ମରିଛୁ କି କଣ, କିଛି ନାହିଁ। ଖାଲି ମତେ ତା ପରଦିନ କହିଲେ ମତେ ଲାଗୁଛି ଯେମିତି ମୋର କେତେ କଣ, ମୋ ପାଖରେ କିଛି ନାହିଁ, ଏମିତି ମାନେ ବିଜୁଳି ମାରିଲା ପରେ ତାଙ୍କୁ ଏମିତି ଫିଲ୍ ହେଲା। ନହେଲେ ଆଉ କିଛି ନାହିଁ ଯେ ତୁ ଭଲ ଅଛୁ କି ତୁ ମଲୁ କି ବଞ୍ଚିଲୁ, କିଛି ନାହିଁ। ତାହେଲେ ସିଏ ଗୋଟେ ପ୍ରକାର ଭଲ ପାଇବା। ଦେଖୁଛ ଟି? ଆଁ? ଦେଖୁଛ ଟି ଏ କହୁଛି।
ହେଇଗଲା, ସେ ଯିବନି।
ବାପା ଆଉ ଗୋଟେ ବାହା ହେଇଛେ, ଏଟା ନୂଆ ବୋଉ ଆସିବ। ଆଁ? ଖାଇବ ତଣ୍ଡୁଳ ଦବ ତମକୁ ଆଇଲେ ରହ। ତମକୁ କଣ ବାଡ଼ରେ ଆଉ ଯାଇ ନଦବ ଟୋକାଙ୍କୁ, ସେତିକିବେଳେ ଜାଣିବ ଆମ ବୋଉ କଣ ଥିଲା। ଚାଲନ୍ତୁ। ସେ ବର୍ତ୍ତମାନ କଳିଗଜା ମୁଡ଼ରେ ନାହାନ୍ତି, ମୁଁ ସେ ଟ୍ରାଏ କଲେ ହଉନି। ସେ ବର୍ତ୍ତମାନ ଅଲଗା ଟେନସନରେ ଅଛନ୍ତି, ନାଚ ଡ୍ରାମା ଆଡ଼େ ତ ସେଇଟା ଡ୍ରାମା ପିଲା ଫୋନ୍ କରୁଛନ୍ତି। ଘରଟା ମୋ ଦାନାଦର ଦାନାଦର ଗନ୍ଧଉଛି ବାପା।
ଏଟା ତମି ନୁହଁ।
କଣ?
ଏଟା ତ ତମି ନୁହଁ।
ଦେଖୁଛ ଟି? ପାପା ଦେଖିବ, ମୁଁ ପାପାକୁ ନା I love you କହିବି, ପାପା ଏଇନା ମତେ I love you କହିବେ। ତୋତେ I love you କହିବେନି ପାପା।
କଣ? କଣ ଟିକେ?
ମତେ ନା, ମତେ କହିବେ ବାପା ଏଇନା I love you.
ମତେ କହ।
ଆଉ ତାକୁ କହୁନ, ମତେ ନ କହିଲେ ପୁଅକୁ କହୁନ। କଣ ପୁଅକୁ କହିବେନି? ତୁ I love you କହ ବାପାକୁ।
ମତେ କେମିତି
ଆଁ, କଣ କହିଲ?
ତତେ ପୁଅ କହୁନାନି।
ବାପାକୁ ମୁଁ I love you କହିବି, ବାପା ମତେ କହିବେ। ଦେଖି, ତୁ କହିଲୁ I love
I
ଓ ପାଗଲ। ଏଇନା ଦେଖିବୁ, ପାପାକୁ ମୁଁ I hate you କହିବି, ବାପା ମତେ I hate you କହିବେ।
I
ଏ ତ ମତେ କହିବେ I hate you ହେଲା।
I hate ମାନେ କଣ କହିଲୁ? ମୁଁ ତତେ ଘୃଣା କରୁଛି।
ଏ ମୁଣ୍ଡିଆ ମାଇଲି ମୋ ସ୍ୱାମୀକି।
ମୋ ବାପାକୁ ମୁଁ ମୁଣ୍ଡିଆ ମାରି।
ଆରେ, ଯେତେ ଯାହା କହିଲେ ହୃଦୟରେ ମୁଁ ଅଛି ବାପାର।
ତୁମେ ମୁଁ ଅଛି ବାବା।
ମୁଁ ତାଙ୍କୁ ପଚାରିଲ, ବାପାକୁ, ତମ ହୃଦୟରେ କିଏ ଅଛି?
ହୃଦୟ କିଏ ଅଛି?
କହିକି ଯା, ପିଲା ପଚାରିଛି ବୋଲି କହିକି ଯା। ଏ ଟୋକା, ଏ ଟୋକା, ଏଠି ବାପାକୁ ଭିଡ଼ିକି ଆଣେ, ଭିଡ଼ିକି ଆଣେ। ଏ ଆସୁନା, ତାକୁ ପଚାରିଛି, ତାକୁ ଆସେ, କେମିତି ସୁନ୍ଦର ପଚାରିଛି। ଆଉ ହଉ, ସେ କଣ ପଚାରିଛି?
8ଟା ବାଜିଲେ ଆଉ କଣ?
ତାହେଲେ ତାଙ୍କ ହୃଦୟରେ ମୁଁ ଅଛି। ଯଦି ସେ ନ କହିବେ, ମୁଁ କ୍ୟାମେରା ଆଗରେ ଚିଲେଇ ଚିଲେଇ କହିବି ତମ ହୃଦୟ ସେ ପଚାରିଛି।
କଣ?
ପଚାରି, କିଏ ତମ ହୃଦୟରେ ଅଛି ତୁ ପଚାରି।
କିଏ ତମ ହୃଦୟ ଅଛି?
କହିକି ଯା।
କିଏ ହୃଦୟ ଅଛି କହିକି ଯା।
କହିକି ଯା।
ନହେଲେ ତୁ ସବୁ ଭାଙ୍ଗିଦେବି।
କିଏ ତମ ହୃଦୟରେ ଅଛି?
କଣ?
କିଏ ତମ ହୃଦୟରେ ଅଛି ସେ ପଚାରିଛି।
ରହୁନୁ।
ସିଏ ପଚାରିଛି, ମୁଁ ନୁହଁ।
ସିଏ କହୁଛି, ଚାଲ ଚାଲ ଚାଲ।
ତ ଏମିତି କଲେ ନା ସାହୁନ ଯୋଉ କ୍ୟୁଟ୍ ସା କଥା କହୁଛି ତ ମଜା ଲାଗୁଛି। ଆପଣମାନଙ୍କୁ କହି ରଖିବି, ଦେଖିବେ ଗୋଟେ ଗୋଟେ ଭିଡ଼ିଓର ମଝିରେ ମଝିରେ କମେଣ୍ଟ ବକ୍ସ ଟୋଟାଲ ଅଫ୍ ହେଇଯାଉଛି। ତ ଯେତେବେଳେ ଛୁଆମାନେ ଦେଖିବେ ସେଇ ଭିଡ଼ିଓ ଅଧିକ ଥିବେ, ତ ସେଇ କମେଣ୍ଟ ବକ୍ସଟା ମାନେ ସିଆଡ଼ୁ ୟୁଟ୍ୟୁବ୍ ଅଫ୍ କରିଦେଉଛି। ନହେଲେ ଏଇ ଯେଉଁ ମୋମେଣ୍ଟ ଗୁଡ଼ା ଭାଇନାଙ୍କ ସହିତ ମୁଁ କହେ ଏମିତି ସାହୁନଠୁ କିଛି ଶୁଣିବା ପାଇଁ। ଆଉ ମୋର ବି ଇଚ୍ଛା ହଁ କି ଭିଡ଼ିଓଟା ରଖନ୍ତି, ମୁଁ ଭାଇନାଙ୍କ ସହିତ କେମିତି ହରକତ କରନ୍ତି, ସିଏ ବି କରନ୍ତା କେମିତି, ମୋ ପାପା ତମ ହୃଦୟରେ ମୁଁ ଅଛି, ମାନେ ପୁରା ସେ ପୁରା ପ୍ରେସରାଇଜ କରିକି ପୁରା କହିବ, ଆଉ ଯେଉଁଟାକି ବହୁତ କ୍ୟୁଟ୍ ସବୁ ସବୁବେଳେ ଲାଗେ। କିନ୍ତୁ ସେଇ ମୋମେଣ୍ଟ ଗୁଡ଼ା ମୁଁ ଏବେ କ୍ୟାମେରାରେ ବେଶୀ ଟାଇମ୍ ଆଣିପାରୁନି, କାହିଁକି ନା କମେଣ୍ଟ ବକ୍ସ ଅଫ୍ ହେଇଯାଉଛି, ମାନେ ସେଟା କମ୍ୟୁନିଟି ଗାଇଡ଼ଲାଇନ୍ ପଳାଉଛି। ତ ଦେଖିଥିବେ ମ୍ୟାକ୍ସିମମ୍ ବ୍ଲଗ୍ରେ ଛୋଟ ଛୁଆଙ୍କର ବେଶୀ ନଥିବ, ଯଦି ଥିବ ବହୁତ କମ୍ ଥିବ, କିନ୍ତୁ ଲଙ୍ଗ୍ ରହିପାରିବନି ଆଉ ବେଶୀ ସମୟ ଛୁଆମାନେ ରହିପାରିବେନି। ସେ ଯେହେତୁ ମୁଁ ବି ଚାହେଁ ହଁ ମୋ ଛୁଆମାନଙ୍କର ଆସୁ ଟିକେ ଇଏ ହଉ, କିନ୍ତୁ ହେଇପାରେନି, କମେଣ୍ଟ ବକ୍ସ ଗୁଡ଼ା ଅଫ୍ ହେଇଯାଏ। ସେଇ ମୋମେଣ୍ଟ କ୍ୟୁଟ୍ ସା ମୋମେଣ୍ଟ ଗୁଡ଼ାକ ଯଦି ଆପଣମାନେ ଦେଖିକି କିଛି ଗୋଟେ କମେଣ୍ଟ କରିବେ ତ ଭଲ ଲାଗିବ, କିନ୍ତୁ ଦେଖିବେ ଆପଣମାନେ କମେଣ୍ଟ କରିପାରିବେନି, ସେଇ କମେଣ୍ଟ ବକ୍ସଟା ଅଫ୍ ହେଇଯାଇଥିବ। ତ ସେଇଥିପାଇଁ ମୁଁ ମାନେ ସାହୁନର ଏବେ ଆଉ, କାରଣ ୟୁଟ୍ୟୁବ ଏବେ ବହୁତ ସାରା ମାନେ ବାହାର ରୁଲ୍ ବାହାର କରିସାରିଲାଣି, ଯେଉଁଗୁଡ଼ାକି ମାନିବାକୁ ତ ନିହାତି ପଡ଼ିବ, ନହେଲେ ଆମର ଚ୍ୟାନେଲ୍ ଉପରେ ଇଫେକ୍ଟ ପକାଇବ। ତ ସେଥିପାଇଁକା ହେଇପାରେନି। ନହେଲେ ସାହୁନ ଯେଉଁ ଭଳିଆ କଥା କହୁଛି, ଯେଉଁ ଭଳିଆ ହରକତ କରୁଛି ନା, ଆପଣମାନଙ୍କୁ କହୁଛି, ଆପଣମାନେ ମାନେ ଖାଇବେନି ତା କଥା ଶୁଣିବେ, ସେ ଯେଉଁ ରେଟ୍ରେ କଥା କହୁଛି। ଏବେ ମୋତେ କାଲି ପରଦିନ ସକାଳୁ ଭାଇନା ବହୁତ ଜୋରେ ରାଗୁଥିଲେ, ଜାଣିଥିବେ ସକାଳୁ ଉଠିଲେ ସେ ମଣିଷର ତ ପ୍ରକୃତି, ମୋ ପ୍ୟାଣ୍ଟ ହଜିଗଲା, ମୋ ଗଞ୍ଜି ହଜିଗଲା, ରାଗିବେ। କହିଲା କି ମୁଁ ଯିବି ପା ସେପଟ ରୁମ୍କୁ, ପାପା ଅଛନ୍ତି। ମୁଁ କହିଲି ଜମା ଯାଆନା, ରାଗିଛନ୍ତି। କହିଲା ତୁ ତାଙ୍କୁ ସ୍ୱାମୀ ସ୍ୱାମୀ ଡାକି ଦେଉନୁ। ମୁଁ କହିଲି ସ୍ୱାମୀ ସ୍ୱାମୀ ଡାକିଲେ ବି ସିଏ ଥଣ୍ଡା ପଡ଼ିବେନି। ତାପରେ ସେଠୁ ଥିଲା ଆଉ ଗୋଟେ ଏମିତି ପଦ କହିଲା ଯେଉଁଟାକି ମୁଁ ଆପଣମାନଙ୍କ ଆଗରେ ସେୟାର ବି କରିପାରିବିନି। ମାନେ ଆମେ ହସି ହସି ପୁରା ଫ୍ୟାମିଲି ଗଡ଼ିଲୁ, ମାନେ ଏମିତି କଥା ସିଏ କହୁଛି, ପୁରା ଖନେଇ ଖନେଇ ଗୁଲେଇ ଗୁଲେଇ କଥା ଗୁଡ଼ାକ କହୁଛି, ବହୁତ ବଢ଼ିଆ ଲାଗୁଛି। ସବୁ ଜିନିଷ ସେୟାର କରିବା ପାଇଁ ଇଚ୍ଛା ଛୁଆମାନଙ୍କର, କିନ୍ତୁ କ'ଣ କରିବି, ଏଇଟା ରିସିଭ୍ କରୁନି ୟୁଟ୍ୟୁବ୍, ରିସିଭ୍ କରୁନି, ସେଥିପାଇଁ ଇଏ କରିନି। ଆଉ ଚାଲନ୍ତୁ, ଏବେ ତ ଘରର ଯାହା ଯେତିକି କାମ ସରିଲାଣି, ଭାଇନାଙ୍କୁ ମିଶିରି ଆଉ ଚିଆ ସିଡ଼୍ ମିଶେଇକି ପାଣି ଗୁଡ଼ା ଦେଇଦେଲି, ସେ ତାଙ୍କର ପିଇକି ଗଲେ। ଏବେ ମୁଁ ଯାଉଛି ଫଟାଫଟ ଗାଧେଇବି, ମନ୍ଦିର ଯିବି, ଜନ୍ ରୁମ୍ ସାଫ୍ କରିନି, ସେଇଟା ସଫା କରିବି। ତାପରେ ଆସିଲେ ଦେଖିବା ଆଜିର ଦିନଟି ଆପଣମାନଙ୍କ ସହିତ କେମିତି କ'ଣ କଟୁଛି। ଚାଲନ୍ତୁ, ଆଜି ମୋର ସେକେଣ୍ଡ ଦିନ ଖୋସାର। ତ ଏମିତି ଖୋସା କରିଦେଲେ ଚୁଟି ଗୁଡ଼ା ବି ବେଶୀ ଆଉ ଝଡ଼ୁନି, ତାପରେ ଇଏ ବି ହେଉନି। ଆରେ ବାह, ମୋ ଖୋସା ତ ବହୁତ ବଢ଼ିଆ ହେଇଛି, ସୁନ୍ଦର ଲାଗୁଛି ନା?
ଚାଲନ୍ତୁ, ଏଗେନ୍ ଆପଣମାନଙ୍କୁ ଶୁଭ ସକାଳର ଢେର ସାରା ଶୁଭେଚ୍ଛା, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ଏବେ ଯେବେଠୁ ଘରରେ ଟାଇଲ୍ ପଡ଼ିଥିଲା, ସେବେଠାରୁ ଆଉ ଏଗୁଡ଼ାକ ସଫାସୁତୁରା ହେଇନଥିଲା, ମାନେ ସଫା ଅଛି, ବାକି ଆପଣମାନେ ଜାଣିଛନ୍ତି ରିଜା ଦିଦିକି ଟିକେ ଏଇସବୁ ଜିନିଷ କରିବା ପାଇଁ ଭଲ ଲାଗେ। ତ ଟିକେ ଟିକେ ଦାଗ ଲାଗିଲା ଭଳିଆ ମୋତେ ଲାଗୁଥିଲା, ସିମେଣ୍ଟ ଦାଗ ଲାଗିଗଲା ଭଳିଆ। ତ ଯେଉଁଗୁଡ଼ାକ ମୁଁ ଏବେ ଏସିଡ଼୍ ପକେଇକି ସଫା କରିଦେଉଛି। ଆଉ ହଁ, ସବୁ କାମ ହେଲା, ବାକି ମୋ ମନଟା ଆଉ ଟିକେ ଦୁଃଖ ରହିଗଲା, ଗୋଟେ କାମ ହେଇପାରିଲାନି। ମାନେ ହେଇପାରିଲାନି କ'ଣ, ଏଇ ଯେଉଁ ଜାଗାଟା ଶିଉଳି ଲାଗିଛି, ତ ଆକ୍ଚୁଆଲି ସେଗୁଡ଼ା ବି ମୁଁ ଟାଇଲ୍ ପକେଇଥାନ୍ତି। ଭାଇନା ଖାଲି ପାଟି କଲେ, ଜମା ବି ମୋ କଥା ରାଜି ହେଲେ ନାଇଁ ନାଇଁ, ଏବେ ଆଉ ହେଇପାରିବନି। ତ ମୁଁ ପକେଇ ପାରିଲିନି, କିନ୍ତୁ ଭାବିଛି ଆଉ ଗୋଟେ ମାସ ପରେ ମୁଁ ସେଗୁଡ଼ା ବି ଡାକିକି ଆଉ ଥରେ ସମସ୍ତଙ୍କୁ ପକେଇଦେବି ଅଧା ଅଧା କାନ୍ଥ ପର୍ଯ୍ୟନ୍ତ। ତ ସେଇଟା ମୋ ପ୍ଲାନିଂ, ମୁଁ ମୋ ରିସ୍କରେ ପକେଇବି ଭାଇ, କାହାକୁ ଏତେ ଇଏ କରିପାରିବିନି। ତ ସେଇଗୁଡ଼ା ଟିକେ ମୁଁ ପକେଇଦେଲେ ଟାଇଲ୍ ନା, ମୋତେ ଟିକେ ଲାଗିବ କି ପୁରା ଘରଟା କମ୍ପ୍ଲିଟ୍ ହେଇଗଲା। ନହେଲେ ଏଗୁଡ଼ା କିଏ ବସିକି ଛଡ଼େଇବ, ଏ ଶିଉଳି ଯେଉଁ ଲାଗିଯାଉଛି କାନ୍ଥରେ। ତେଣୁ ଧୀରେ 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 ସବୁ ଜିନିଷ କରିବି। ତ ମୁଁ ମୋର ବସିକି ଏଗୁଡ଼ା ସବୁ ସଫାସୁତୁରା କରୁଛି। ଏଇଠି ଆପଣମାନଙ୍କୁ କହି ରଖିବି, ଆପଣମାନେ ଯଦି ବ୍ଲଗ୍ରେ ଏଇ ପର୍ଯ୍ୟନ୍ତ ଆସିଛନ୍ତି, ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଆପଣମାନେ ମଧ୍ୟ ଷ୍ଟାର୍ଟିଂରୁ ସାହୁନର ବ୍ଲଗ୍ ମଧ୍ୟ ଆପଣମାନେ ଦେଖିଥିବେ, ଯେଉଁଠିକି ଆଜିର ଏଇ ବ୍ଲଗ୍ରେ ସାହୁନ ବହୁତ ଟାଇମ୍ ରହିଛି ବ୍ଲଗ୍ରେ। ତ ବ୍ଲଗ୍ର କମେଣ୍ଟ ବକ୍ସ ଅଫ୍ ରହିବ କି ଅନ୍ ରହିବ, ସେଇଟା ମୁଁ ଜାଣିନି, କାହିଁକିନା ଯେହେତୁ ଏବେ ସକାଳୁ ମୁଁ ଅନଲିଷ୍ଟେଡ଼ କରୁନି, ସକାଳୁ ହିଁ, ସରି, ରାତିରେ ଏବେ ଅନଲିଷ୍ଟେଡ଼ କରୁନି, ସକାଳୁ ହିଁ ଅନଲିଷ୍ଟେଡ଼ କରିବି। ଆଉ ସେଇଠି ମୋତେ ସାଙ୍ଗେ ସାଙ୍ଗେ ରେଜଲ୍ଟ ମିଳିଯିବ କି ଏଇ ଭିଡ଼ିଓର କମେଣ୍ଟ ବକ୍ସ ଅଫ୍ ରହିବ କି ଅନ୍ ରହିବ। ତେଣୁ ଯଦି ଅଫ୍ ରହିଲା, ତ ଆପଣମାନେ କିଛି ବି ସାହୁନ ଯେଉଁ ଭଳିଆ କ୍ୟୁଟ୍ ସା କଥା କହିଛି, ତାର କମେଣ୍ଟ ଆପଣମାନେ କିଛି କରିପାରିବେନି। ଯଦି ଅନ୍ ରହିଲା, ତ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ କରିବେ। ସେ ଛୁଆ କେମିତି ବାଚୁଳିଆ ଛୁଆ, କେମିତି କଥା କହୁଛି, ଯେଉଁଥିରେ କି ମାନେ ମୋତେ ତ ବହୁତ ଖୁସି ଲାଗୁଛି। ସେଥିପାଇଁ ସିଏ ଥିଲାବେଳେ ନା ମୋ ଭାଇନାଙ୍କ ସହିତ ଲାଗେ, ଆଉ ତାର ସେ କ୍ୟୁଟ୍ ସା କ୍ୟୁଟ୍ ସା କଥା ଶୁଣିବା ପାଇଁ ମୋତେ ବହୁତ ଭଲ ଲାଗେ। ତ ଏମିତି ହେଇକି ମୁଁ ମୋର ସକାଳର ଆଜି ବହୁତ ସାରା ଏଇ କାମ କରିବି ବୋଲି ରାତିରୁ ମାଇଣ୍ଡ ସେଟ୍ କରିକି ରଖିଛି, ଆଉ କେମିତି କ'ଣ ଏଇଟା ସବୁ ସଫାସୁତୁରା କରିବି, ଇଏ କରିବି। ତ ଏମିତି ହେଇକି ରଶ୍ମିତାକୁ କହିଲି, ରଶ୍ମିତା, ତୁ ଭଲସେ ବାଥରୁମ୍ ଘର ଗୁଡ଼ା ସଫା କରିଦେ, ଆଉ ମୁଁ ମୋର ଏଗୁଡ଼ା ସବୁ ବାଥରୁମ୍ ଘର ବି ଦିନେ ଦୁଇ ଦିନେ ଥରେ ଆମେ ସଫା କରୁ, ଆଉ ମୁଁ କରେ। ତ ଯେହେତୁ କାମ ଟିକେ ଅଧିକ କଲା, ମୁଁ କହିଲି, ରଶ୍ମିତା, ତୁ ଖାଲି ଗାଧେଇକି କ'ଣ ପଳେଇ ଆସିବୁ, ତୁ ବି ଟିକେ ସଫାସଫି କରିଦେ, ମୁଁ ବି ଟିକେ ସଫାସଫି କରିଦେବି। ତ ଆମେ ଦୁଇ ଜଣ ମିଶିକି ସବୁ ଜିନିଷ କରୁ। ଯେଉଁ ଜିନିଷଟା ମୁଁ ତାକୁ କହେ କରିବା ପାଇଁ, ସେ ଅମାନିଆ ହୁଏନି, କରେ। ଆଉ ହଁ, ଏଇଟା କ'ଣ କି ସମସ୍ତଙ୍କୁ ସବୁ କାମଟା ଆସିପାରେନି, ତ ସିଏ ବି କେଉଁଠି ନା କେଉଁଠି ବହୁତ ସାରା କାମ ବି ଶିଖିଗଲାଣି। ଧୀରେ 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 ଶିଖେଇ ଦେଲାଣି, ମୁଁ ତାକୁ ସବୁ ଶିଖିଗଲାଣି ସିଏ। ଆଉ ହଁ, ଆପଣମାନେ ଯାମାନଙ୍କୁ ହଉ କେବେ ବି କାମ ଶିଖନ୍ତୁ, ଆପଣ ଯେଉଁ ରାଗିବେନି, ବହୁତ ସହଜରେ ବୁଝେଇବେ। ଥରେ ଭୁଲ କରିବେ, ଦୁଇଥର ଭୁଲ କରିବେ, 10 ଥର ଭୁଲ କରିବେ, ସେତିକି ପେସେନ୍ସ ଆପଣମାନେ ରଖିବେ, ଚିଡ଼ିବେନି। କୌଣସି ଜିନିଷ ନଷ୍ଟ ବି ହେଇପାରେ, ତ ଚିଡ଼ିବେନି, ଜମା ରାଗିବେନି। ଜଣେ କାମ ନହେଲେ ଶିଖିପାରିବନି।
ଏବେ ରଶ୍ମିତା ବହୁତ ବଢ଼ିଆ କାମ ଧୀରେ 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 ଶିଖିଗଲାଣି। ଆଗକୁ ମଧ୍ୟ ବହୁତ ସୁନ୍ଦର ରେସ୍ପନ୍ସିବିଲିଟି ସେ ଘରର ନେବ, ଦେଖିବେ ଆପଣମାନେ। ତ ସେଇଠି ଅଗଣା ଫଗଣା ଭଲସେ ସାଫ ସୁତୁରା କରିସାରିଲା ପରେ ମୁଁ ମୋର ଲୁଗାପଟା ଗୁଡ଼ା ବାହାରେ କାଚିଦେଲି। ତାପରେ ରଶ୍ମିତା ତାର ବାହାରେ କାଚିଲା, କାହିଁକିନା ମୋ ୱାସିଂ ମେସିନ୍ ଖରାପ ଅଛି। ବହୁତ ଜଲ୍ଦି ସେ ୱାସିଂ ମେସିନ୍ଟା ମୁଁ ଚେଞ୍ଜ କରୁଛି ଆଉ ଗୋଟେ ବହୁତ ଲାଟେଷ୍ଟର ଆଣିବି ଗୋଟେ ୱାସିଂ ମେସିନ୍, ଯେଉଁଥିରେ କି ମୋତେ ହାତ ଲାଗିବନି ସଫା କରିବା ପାଇଁ କରିବି, ଆଣିବି ଗୋଟେ। ତାପରେ ଏଇଠି ଏଇ ଟୋକା କହିଲା, ମୁଁ ତୁମକୁ ଦେଖିକି ଏଇଠି ଗଡ଼ିବି। ମୁଁ କହିଲି, ହଉଥିଲା ଆମକୁ ଏଇଟା ଆମେ ଏଠି ସଫାସଫି କରୁଛୁ, ତୁ ଆମକୁ ଦେଖି ଦେଖିକି ଗଡ଼େ। ତ ଗଡ଼ିଲା, ମୁଣ୍ଡ ପିଟି ହେଇଗଲା। ମୁଣ୍ଡ କେମିତି ଆଉଁସୁଛି ଦେଖୁନାହାନ୍ତି।
ଚାଲନ୍ତୁ, ଫାଇନାଲି ମୁଁ ଏବେ ଗାଧେଇ ପାଧେଇ ରେଡ଼ି। କେମିତି ଦେଖାଯାଉଛି କହିବେ? ଗୋଟେ ଲାଗୁଛି ଯେମିତି ଏମିତି ଭଲ ଲାଗୁଛି। ହଁ, ଏମିତି ହେଲେ ଗୋଟେ ମ୍ୟାଚୁଅର୍ ଲେଡ଼ି ଭଳିଆ ଦେଖାଯାଉଛି, ମାନେ ଯେମିତି ମୋ ବାବୁ ବାହା ହେଇକି ଅଲରେଡ଼ି ତାର କଲେଜ ଟାଇମ୍ ଚାଲିଛି, ସେମିତି ଗୋଟେ। ଏମିତି ହେଲେ ପଲିଟିସିଆନ୍ ଭଳିଆ ଦେଖାଯାଉଛି ନା?
ଲେକ୍ଚର।
ଏମିତି ହେଲେ ଗୋଟେ ଗୃହିଣୀ ଭଳିଆ ଦେଖାଯାଉଛି। ଏମିତି ଗୋଟେ ଡିଭୋସନାଲ ଲେଡି। ତୁ ହସିଲେ ମୁଁ ହସିବି ମା, ମୋ ମା। ଆଣେନା ତାର, ଆଣେନା ତାର, ଜମା ତାର ଆଣେନା। ସେ ମୋ ପୁଅ ନୁହଁ, ଜମା ତାର ଆଣିବୁନି। Get out. ଚାଲ ଚାଲ ଚାଲ, ଚାଲନ୍ତୁ। ନାଇଁ, ଚକୋଲେଟ ଅଛି।
ମାମା ଗୋଟେ ଟୋକେଇ।
ହେଁ।
କୋଣଟା ହେଇଗଲା।
ଚକୋଲେଟ ଜରି ମେଞ୍ଚାଟେ ହବ। ଚକୋଲେଟ କାଲି ଆଣିଥିଲି, ଭିତରୁ କିଏ ନେଇଗଲା କୁଆଡ଼େ? ଏଇ ତାଙ୍କ ପାଇଁ ସାଇତିକି ଥୋଇଥିଲି ଗଦରାଇ ଚକୋଲେଟ, ବାବୁ ଥୋଇଦେଇକି ଯାଇଛି ଏଠି। ମୁଁ ସବୁବେଳେ ଆଲମାରିରେ ମୋ ଛୁଆଙ୍କ ପାଇଁ ରଖେ ଆଭେଲେବଲ୍। ପିଲାଙ୍କୁ ଦେଖାନି, ଗୋଟେ ଗୋଟେ। ଚલો, ଗେଟ୍ ଆଉଟ୍। ସେତିକି ସେତିକି, ଗୋଟେ ଗୋଟେ। କାଲି ସକାଳ ଆଉ ଗୋଟେ, ସବୁଦିନ ଗୋଟେ ଗୋଟେ। ହଁ, ମୁଁ ଖୋଲିଦେବି, ଚାବି ଲୁଚେଇ ଦିଏ, ନହେଲେ ବାବୁ ସବୁ ତକ ଚକୋଲେଟ ଖାଇଦବ ରେ ପୁଅ। ଖୋଲିଦେଲୁ? ଦେଖି ତୋର ମୁଁ ଖୋଲିଦେବି। ଚାଲନ୍ତୁ, ମୁଁ ତ ଗାଧେଇ ପାଧେଇକି ରେଡ଼ି ହେଇସାରିଲିଣି ଆଉ ଯିବି ଏବେ। ମାଛ ସକାଳୁ କିଣା ହେଇଥିଲା। ରଶ୍ମିତାକୁ ମୁଁ କହିଛି, ମୁଁ ଯେହେତୁ ମାଛ ବାଛିଦେ, ମୁଁ ଯାଇକି ଭାଇନା ପାଇଁ ଟିଫିନ୍ ବନେଇକି ଯିବି। ଧର ଧର, ଚାଲ। ହଳଦୀ ଲଗେଇ ହଳଦୀ ଦେଖାଯାଉଛି ଲକି ଗାଈ ଠାକୁରାଣୀ।
ଭୂତ।
ଭୂତ ଭଳିଆ ଦେଖାଯାଉଛି ମୋର ନା ଆଉ।
ଭଲ ଦେଖାଯାଉଛି।
ଆଉ କହୁଛୁ ଭୂତ?
ତମେ କହିଲ ହଳଦୀ ଲାଗୁଛି, ବାଇ ଠାକୁର ଦେଖାଯାଉଛି, ମୁଁ କହିଲି ଭୂତ।
ଏ କଳା ଶାଢୀ କି ହଳଦୀ।
ହଁ।
କି ସକାଳୁ ସାରୁ ଶାଗ ଟିକେ ନେଇ ଆସିଛି, ସାରୁ ନେଇ ଆସିଛି। ଲକିର ବହୁତ ସାରୁ କରିଥିଲି, ଆପଣମାନଙ୍କୁ ଦେଖେଇଥିଲି ନା? ୱାହ, ସାରୁ ମାନେ ଲକି ଆଉ 2 କିଲୋ ଦବୁ ଝିଅ। ଲକିକି ପଇସା ଦେଇଦେଇଛି ମୁଁ, ଆଉ 20 ଟଙ୍କା ଦେବି। ଚାଲନ୍ତୁ ଲକି, ପିଇବୁ ମିଶ୍ରି ପାଣି ଟିକେ।
ନା ନା।
କଣ କହୁଛୁ? କଣ କହୁଛୁ?
ଫ୍ରିଜ ପାଣି।
ପାଣି କଣ କଲୁ? ତୋର ଖାଲି ମୋର ସେ କୁଟେଇ ହେଇ ହେଇ ଲାଗିବ ତା ଦିନ ତମାନ। ତା ବାପା ମୋ ସହିତ ପାଟି ଲାଗିବନି, କୁଟେଇ ହେଇକି ଲାଗିବ। ଏମିତି ଗୋଟେ ପିଲା ଜନ୍ମ ହେଇଛି ଯେ। ତ ଚାଲନ୍ତୁ ଟିକେ ଚିଆ ସିଡ୍ ପାଣି ପିଇବି। ୟାର ଫାଇଦା ବହୁତ ଅଧିକ, ଆପଣମାନଙ୍କୁ ଆଉ ଗୋଟେ କହିବି। ପିଇଲୁନି, ପେଟ ଥଣ୍ଡା ଲାଗିଗଲେ ପେଟ କାଟୁଛି, ଭଲ ହେଇଯିବ।
ନଣ୍ଡା ବାଗୁଲା।
ତୁ ତା ପେଟ କାଟିଲା, ତା ପେଟ କାଟିଲା, ତୋ ପେଟ କାଟିଲା। ପାଣି ଢାଳି ଦେବେ ସେ ଭିତରେ, ପାଣି ଢାଳି ଦେ। ଯା, ଇଏ ଗୋଟେ ଗୋଟେ ପିଲା ଯେ ଖାଲି ଆମେ ଗ୍ଲାସ ଧରି ପିଇବୁ। ଆରେ ହେ, ତତେ ମୁଁ କଣ ପାଇଁ ଦେଲି? ହଁ, ତୁ ସବୁ ତକ ମଞ୍ଜି କାଢିକି ଫୋପାଡ଼ି ସାରିଲୁ, କଣ ପାଇଁ ଦେଇଛୁ ପିଇବାକୁ? ମଞ୍ଜି ପିଇବୁନି, ଖାଇ ମଞ୍ଜି ତ ମେନେ ପିଇବୁନି ତେବେ ଦେଇଦେ ମଞ୍ଜିଟା, ଫୋପାଡ଼ି।
ତୋତେ ମର୍ଜି ବରାଉଛି ନକି।
ନାଇଁ, ଲକିକି ଦିଆ ହବନି।
ଦଉନୁ, ପେଟରେ କାଟୁଛି, ନଉନୁ।
ଯାଉଛି ଟିକେ ଭାଇନାଙ୍କ ପାଖକୁ, ଆକ୍ଚୁଆଲି ଦୋକାନ ଠିକି।
କାହିଁକିନା ସକାଳୁ ତ ଦେଖିଥିବେ ଆପଣମାନେ, କାମ ଏତେ ବଡ଼ ହେଲାଣି, 9:30 ହେଲାଣି, ଆଉ କେତେବେଳେ ଟିଫିନ୍ ଫିଫିନ୍ ବନେଇବି? କାଲି ରାତିରେ ବି କିଛି ଖାଇନଥିଲୁ, ଦୁଇ ଯା ଯାକ ସେମିତି ଉପାସ ହୋଇ ପଡ଼ିଥିଲୁ। ତ ଭାଇନାଙ୍କୁ ଯାଉଛି ଟିକେ ଚୁଡ଼ା କେମିତି କ'ଣ ପାଲିଆ ପାଲି କରି ଖୋଇଦେଇକି ପଳେଇ ଆଇଲା ପରେ ତାଙ୍କ ଟେନସନ୍ ସରିବ, ତାପରେ ଆମେ ଆମର ଯାହା ଖାଇଦେବେ ଚଳିବ। ଚାଲନ୍ତୁ, ଭାଇନାଙ୍କୁ ଖୁଆଇଦେଲି ଆସିଲେ। ଆକ୍ଚୁଆଲି ଜମା ଆଜି କହିଲେ ମୁଁ ଜମା ଖାଇବି, ଲୋକ ଗହଳି ଥିଲେ ଦୋକାନରେ ମୁଁ ଗଲାବେଳକୁ। ମୁଁ ଭଗବାନ, ବଡ଼ ବିଷମ କଥା ହେଲା, କେମିତି ଖୁଆଇବି? ମୁଁ ଖାଇବିନି ଖାଇବିନି ଏମିତି ହେଲେ। ଚୁଡ଼ା ବିସ୍କୁଟ ତ ପୁରା ପରମ ଶତ୍ରୁ ଆଉ, କିନ୍ତୁ କ'ଣ କରିବି? ଆକ୍ଚୁଆଲି ସକାଳୁ ଏଇଥିପାଇଁ ଖାଇବା କଥା, ସମସ୍ତେ ଆମେ ବ୍ରେକଫାଷ୍ଟ ନିହାତି କରିବା କଥା କି ଯଦି ଯେଉଁମାନେ ବି ସକାଳୁ ବ୍ରେକଫାଷ୍ଟ କରୁନାହାନ୍ତି, ସମସ୍ତେ ପୁରା ସିରିୟସଲି ଶୁଣିବେ। ଯଦି ଆପଣମାନେ ସକାଳୁ ବ୍ରେକଫାଷ୍ଟ ନ କରିବେ, କିଛି ବି ହଉ, ଅଳ୍ପ ଟିକେ ହଉ ନା ଖାଇବା ନିହାତି ଜରୁରୀ, ନହେଲେ ଆପଣମାନେ ମାନସିକ ଭାବେ ଦୁର୍ବଳ ହୋଇପଡ଼ିବେ। ବ୍ରେକଫାଷ୍ଟ ନିହାତି ଖାଇବା ଜରୁରୀ। ପଛକେ ଆପଣ ଲଞ୍ଚ ଟାଇମ୍ଟା ସ୍କିପ୍ କରି ଯାଆନ୍ତୁ, ଟିକେ ଡେରି ହେଲେ ଚଳିବ, କିନ୍ତୁ ବ୍ରେକଫାଷ୍ଟଟା ଯାହା ବି ହଉ, ପଖାଳ ହଉ, ଆପଣଙ୍କ ଘରେ ଯାହା ବି ଆଭେଲେବୁଲ୍ ଥାଉ। ଆଉ ତେଲ ଜିନିଷ ତ ବିଲକୁଲ ଖାଇବା କଥା ନୁହଁ। ଯେତେବେଳେ ଯେଉଁମାନେ ଅଫିସ୍ ଆୱାରରେ ରୁହନ୍ତି, ଯେଉଁମାନେ ଅଫିସ୍ କାମରେ ରୁହନ୍ତି, ଆଉ ସେମାନେ କ'ଣ କରିବେ? ତ ଥୋଡ଼ି ନା ସେମାନେ ଆଉ କିଛି ବନେଇ ପାରିବେ? ସେମାନେ ତ ନିହାତି ଖାଇବେ, କିନ୍ତୁ କମ୍ ଖାଇଲେ ବେଟର୍। ସେଥିପାଇଁକା ସବୁବେଳେ ଭାଇନାଙ୍କର ସକାଳ ଖାଇବାଟା ଦିନେ ନ ଦେଲେ ମନଟା ଭଲ ଲାଗେନି। ମାଇଣ୍ଡରେ ସେଇ ଜିନିଷଟା ମୁଁ ପଶିଯାଇଛି ତ ମସ୍ତିଷ୍କ ଦୁର୍ବଳ ହେଇଯିବ। ତେଣୁ ଛୁଆମାନେ ହୁଅନ୍ତୁ, ବଡ଼ମାନେ ହୁଅନ୍ତୁ, ଏଜେଡ଼ ଲୋକମାନେ ହୁଅନ୍ତୁ, ସମସ୍ତେ ଆମେ ବ୍ରେକଫାଷ୍ଟ କରିବା ନିହାତି ଜରୁରୀ। ନିହାତି ବ୍ରେକଫାଷ୍ଟ କଲେ ମାନସିକ ଭାବେ ଆପଣମାନେ ସୁସ୍ଥ ରହିବେ, ତାର ରିଜନ୍ ହେଉଛି ଏଇଟା। ତ ଚାଲନ୍ତୁ, ମାଛ ତ କିଣା ହେଇଥିଲା ସକାଳେ, ରଶ୍ମିତା ବାଛିଥାନ୍ତା ଯେ କହିଲା ନାନୀ ତମେ ଟିକେ ବାଛି ଦିଅ। ତ ଚାଲନ୍ତୁ, ମୁଁ ମରୁଆ ମାଛଟା ମୁଁ ବାଛିଦେବି। ମାଛ କୋଉଠି ଥିଲା? ଭିତରେ ରଖିଛି। ଚାଲ, ମାଛ ବାଛାର ଭିଡ଼ିଓ ବି ଆପଣମାନେ ଦେଖିନାହାନ୍ତି ବହୁତ ଦିନ ହେଲା। ଆସିଲ ସଖୀମାନେ, ମାଛ ବାଛା ଭିଡ଼ିଓ ଦେଖିବ। ନାଇଁ, ତମେ ନୁହଁ, ତମେ ବସ। ଚଞ୍ଚଳ ଚଞ୍ଚଳ ବାଛ। ଆଜି ଆମର କିଣା ହେଇଥିଲା ମରୁଆ ମାଛ, କିଣା ହେଇଥିଲା, ମୁଁ ତ ନିଜେ କିଣିଥିଲି। ଆଉ ମାଛ ଗୁଡ଼ା ଝିଅ ଟିକେ ଇଏ ହେଇଗଲାଣି ଲୋ, କେତେବେଳୁ କିଣା ହେଲାଣି ନା ଆଜି ଭୋରୁ। ଏ ଟକା ଜମା ଆସେନା ଏଠିକି ମତେ କଲ ରଶ୍ମିତା ଲୋ, ଏ ଦେଖେ, ଏ ବୋପା ମା, ଇଏ ଆଇଲେ ମୁଁ କିଛି କରିପାରିବିନି। ବସେ ବ ଥୟରେ ବ ବାଗୁଲି, ଥୟରେ ବ। ବାଡ଼ାନି ବାଡ଼ାନି, ଖାଲି ଠୁକୁରି ଗୋଟା ରଖିଦଉଛି। ମୁଁ ସାଙ୍ଗେ ସାଙ୍ଗେ ବାଛିଦେବି। ମୁଁ କିଲୋ ନାହିଁ। ଥାଉ। ଏଇଟା କୋଉ ମାଛ କହିପାରିବୁ? ପାରେଇ ମାଛ ଖାଇ ଖାଇ ପୁରା ମାଛ ମାନଙ୍କ ରାଣୀ ହେଇକି ମୁଁ ଥିଲି ନା। ମାଛ ମାନଙ୍କୁ ଦେଖିଲେ ଏବେ ଚିହ୍ନିଯିବି। ଆକ୍ଚୁଆଲି ଆମେ ଯାହାକୁ ଭଲ ପାଉ ତ କ'ଣ ଦେଖିଲେ ନ ଚିହ୍ନିବାଟା ଭଲ ଖରାପ ଭଲ କି? ଦେଖିଲେ ଚିହ୍ନିବ ଆଜ୍ଞା, ଭଲ ମନ୍ଦ ବେଳେବେଳେ ପଚାରିବ। ସେମିତି ମାଛ ନ ଖାଇଲେ କ'ଣ ହେଲା, ସେମାନଙ୍କୁ ଚିହ୍ନି ପାରିବିନି ନା ଥୋଡ଼ି। ସେମାନଙ୍କ ସହିତ ମୋର ଅଜବ ରିସ୍ତା ଥିଲା ଗୋଟେ।
ତ ଭାବୁଛନ୍ତି କି ଏଇଠି ବ୍ଲଗ୍ଟା ସରିଗଲା ବୋଲି? ନାଇଁ, ଜମା ନାହିଁ। ବହୁତ ଟାଇମ୍ ପରେ ଦିଦି ଆଜି ମାଛ ବାଛୁଛି। ସେଇଟା ପୁଣି ବହୁତ କଷ୍ଟରେ ବାଛିଲି, କାହିଁକିନା ରଶ୍ମିତା କହିଲା, ନାନୀ ମୋତେ ଟିକେ ସମୟ ହେବନି, ତମେ ବାଛିଦିଅ। ତ ବାଛୁଛି, କେମିତି କିଛି ଆଉ ଫିଲିଙ୍ଗସ୍ ନାହିଁ ମାଛ ବାଛିଲା ବେଳେ, କାହିଁକିନା ଯେଉଁ ଜିନିଷକୁ ଆମେ ଥରେ ମନରୁ ବାହାର କରିଦେଇଥାଉ ନା, ସେ ଆମ ପାଖରେ ଥାଉ, ସାମ୍ନାରେ ଥାଉ, ତାକୁ ଆମେ ଧରୁ, କିଛି ବି କରୁ, ସେମିତି କିଛି ଫିଲିଙ୍ଗସ୍ ଆସେନି। ତ ମାଛମାନଙ୍କୁ ଧରିକି ମୋର ଆଉ ସେମିତି କିଛି ଫିଲିଙ୍ଗସ୍ ନାହିଁ। ବାସ୍, ମୁଁ ତାଙ୍କ ପାଇଁ ଅଜନବୀ ଆଉ ସେମାନେ ବି ମୋ ପାଇଁ ଅଜନବୀ। ଯାହାଙ୍କୁ ଥରୁ ଜୀବନରୁ କାଢ଼ି ଦେଇଛି, ତାକୁ କାଢ଼ି ଦେଇଛି, ବାସ୍ ଗଲା। ତ ଏଇଠି ଆପଣମାନଙ୍କୁ କହି ରଖିବି କି ମୁଁ ଗୋଟେ ଦିନରେ ଘଣ୍ଟେ 28 ମିନିଟ୍ର ବ୍ଲଗ୍ ବନେଇଥିଲି। ଆଉ ମଧ୍ୟ ଏହାର ପାର୍ଟ 2 ବ୍ଲଗ୍ଟା ଆଣିଦେବି, ମାନେ ଆଉ ଯେଉଁ ଅଧା ରେଷ୍ଟ ବ୍ଲଗ୍ଟା ରହିଲା, ସେଇଟା ଆପଣଙ୍କୁ ଇଭିନିଂରେ ଦେବି। ଯଦି ନ ଦେଇପାରିଲି ତ ଗଲା କାଲି ସେଇଟାକୁ ଆପଣମାନଙ୍କୁ ଆସନ୍ତାକାଲି ଦେବି। ଆଉ ହଁ, କାଲି ମୁଁ ଲାଇଭ୍ ଆସିଥିଲି, ଆମମାନେ ବହୁତ ଏନ୍ଜୟ କଲେ, ବହୁତ ସାରା କଥା ହେଲେ, ମୋତେ ବହୁତ ଖୁସି ଲାଗିଲା। ତୁମେମାନେ ବାସ୍ ଏମିତି ସବୁବେଳେ ତୁମ ଦିଦି ପାଇଁ ପଜିଟିଭ୍ ରୁହ ଆଉ ବହୁତ ସାରା ଭଲ ପାଇବା ଦିଅ। ସବୁବେଳେ ତ ଚେଷ୍ଟା କରୁଛି କି ମୋ ଭିଡ଼ିଓ ଜରିଆରେ ମୁଁ ଆପଣମାନଙ୍କୁ ଦେଖେଇ ପାରିବି କି ଆମମାନେ ଘର ସଂସାର କେମିତି ଚଳାଇବା ଦରକାର, କେମିତି ପଜିଟିଭ୍ ରହିବା ଦରକାର, କେମିତି ଆମେ ନିଜକୁ ସବୁବେଳେ ଗୋଟେ ସୁସ୍ଥ ଜୀବନଯାପନ କରିବା ଦରକାର। ବାକି ମୁଁ ଜାଣିନି କରିପାରୁଛି ନା ନାହିଁ। ବାସ୍, ଆପଣମାନଙ୍କର ଭଲ ପାଇବା ଏମିତି ଥାଉ। ରେଷ୍ଟ ବ୍ଲଗ୍ଟା ବହୁତ ଜଲ୍ଦି ଆସିବ, ତ ଚାଲନ୍ତୁ ୱେଟ୍ କରିଥାନ୍ତୁ। Bye, love you all, take care.